ଦେବଗଡ଼ ଜିଲ୍ଲା ରାଇତାବାହାଳ ଗ୍ରାମ ପଞ୍ଚାୟତରେ ହେଉଥିବା ବୃହତ୍ ଉଠା ଜଳସେଚନ ପ୍ରକଳ୍ପକୁ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। ଏହି ପ୍ରକଳ୍ପ ହେବା ଦ୍ୱାରା ସ୍ଥାନୀୟ ଚାଷୀ ଅନେକ ଅସୁବିଧାର ସମ୍ମୁଖୀନ ହେବେ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଦେବଗଡ଼ ଜିଲ୍ଲା ରାଇତାବାହାଳ ଗ୍ରାମ ପଞ୍ଚାୟତ ନିକଟରେ ରହିଛି ରେଙ୍ଗାଳି ନଦୀବନ୍ଧ ଜଳଭଣ୍ଡାର। ଜଳଭଣ୍ଡାର ରହିଥିବା ସତ୍ତ୍ୱେ ଏଠାରେ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଏକ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ। ତେବେ ଏହି ପ୍ରକଳ୍ପକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ପ୍ରକଳ୍ପ ହେବା ଦ୍ୱାରା ସ୍ଥାନୀୟ ଚାଷୀ ନୁହନ୍ତି, ବରଂ ଅନୁଗୁଳ ଅଞ୍ଚଳବାସୀ ଉପକୃତ ହେବେ ବୋଲି ଅଭିଯୋଗ କରିଛନ୍ତି ସେମାନେ। ଖାଲି ସେତିକି ନୁହେଁ, ବିଲ ମଧ୍ୟରେ ଠିକାଦାର ସଂସ୍ଥା ଦ୍ୱାରା ଗାତ ଖୋଳାଯାଇ ହିଡ଼ କାଟି ଦିଆଯାଇଛି। ଫଳରେ ପାଣି ବୋହିଯିବା ଆଶଙ୍କା କରୁଛନ୍ତି ଚାଷୀ। ରେଙ୍ଗାଳି ନଦୀବନ୍ଧ ଯୋଜନାରେ ସର୍ବସନ୍ତ ହୋଇଥିବା ବେଳେ ଏ ପ୍ରକଳ୍ପରୁ ଫାଇଦା ପାଇବେ ବୋଲି ଆଶା କରିଥିଲେ, ହେଲେ ଆଶା ଆଶାରେ ହିଁ ରହିଯାଇଛି।
ଅଭିଯୋଗ ହେଉଛି, ଆମର ଏଠି ମେଗା ପ୍ରୋଜେକ୍ଟ ଗୋଟେ ହେଉଛି, ସେଟା ନେଇଛି L&T company. ସିଏ ଆମର ଯେଉଁ ଜାଗା ବାଡ଼ି ଉପରେ, ଜମି ବାଡ଼ି ଉପରେ ଗାଡ଼ ଖୋଳି ଦେଇକିରି ଅଧା ପକାଇ ଦେଇଛି, ତାପରେ ପାଇପ୍ ଗୁଡ଼ାକ ପକାଇ ଦେଇଛି ଆଉ ହିଡ଼ ସବୁ କାଟି ଦେଇଛି, ଯେଉଁପରିକି ହିଡ଼ ଏହିପରି କରିଛି ଯେ ପାଣି ଟୋଟାଲି ବର୍ଷା ହେଲେ ଆମେ ଚାଷ କରିପାରିବୁ ନାହିଁ।
ଆମର ଏଇ ପ୍ରୋଜେକ୍ଟଟି, ମେଗା ପ୍ରୋଜେକ୍ଟଟି ଆମ ଦେବଗଡ଼ ଜିଲ୍ଲାରେ ସ୍ଥାପିତ ହେଲା ରାଇତାବାହାଳ ଗାଁ ପଞ୍ଚାୟତର ଜଳସେଚନ ପାଇଁ, କିନ୍ତୁ ଉପକୃତ ହେଉଛନ୍ତି ଆଜି ତାରିଖରେ ଅନୁଗୁଳ ଜିଲ୍ଲାବାସୀ। ଆମର ଏଇ ରାଇତାବାହାଳ ଗ୍ରାମ ପଞ୍ଚାୟତର ଲୋକମାନେ ଶହ ଶହ ଏକର ଜମି ତାଙ୍କ ପାଖରେ ଥାଇ ସେମାନେ ଏଠୁ ବଞ୍ଚିତ ହେଉଛନ୍ତି।
ଅନ୍ୟପଟେ ପ୍ରକଳ୍ପର କାମ ମନ୍ଥର ଗତିରେ ଚାଲୁଥିବାରୁ ଜମିରେ ପାଇପ୍ ସବୁ ପଡ଼ି ରହିଛି। ଫଳରେ ଆଗାମୀ ଖରିଫ ଚାଷ ପାଇଁ ଏହା ବାଧା ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ଟେଣ୍ଡର ଅନୁସାରେ କାମ ଦେଖିବା ତାଙ୍କର ଦାୟିତ୍ୱ, କିନ୍ତୁ ଅଞ୍ଚଳବାସୀ କିଭଳି ଏ ପ୍ରକଳ୍ପରୁ ଫାଇଦା ପାଇବେ ସେ ନେଇ ଚିନ୍ତା କରିବା ସରକାରଙ୍କ କାମ। ତେବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଆବଶ୍ୟକ ସ୍ଥଳେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ନିର୍ବାହୀ ଯନ୍ତ୍ରୀ।
ତେଣୁ ମୌଜୁଦା ଟେଣ୍ଡରରେ ଯେତିକି 1100 ହେକ୍ଟର ବା 1000 ହେକ୍ଟର ଯେଉଁ ଯେଉଁ ସ୍କିମ୍ ପାଇଁ ଅଛି, ସେଇ ସ୍କିମ୍ ପାଇଁ ସେତିକି ଇମ୍ପ୍ଲିମେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ନିର୍ଦ୍ଦେଶ ଦେଇଛି ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହିସାବରେ ମୁଁ ସେତିକି ଇମ୍ପ୍ଲିମେଣ୍ଟ କରିବା ପାଇଁ ତାଙ୍କ କାମ ଦେଖିବା ପାଇଁ ଅଛି। କିନ୍ତୁ ଇଏ ଅଧିକା ଏକ ଡିସିସନ୍ ନେବାଟା ଦାୟିତ୍ୱ ହେଉଛି ଉପରିସ୍ଥ ଅଫିସରଙ୍କର, ମାନେ ଆଇଦର ଗଭର୍ଣ୍ଣମେଣ୍ଟର ବା ପ୍ରିନ୍ସିପାଲ ସେକ୍ରେଟାରୀ ବା ଆମ ଚିଫ୍ ଇଞ୍ଜିନିୟରଙ୍କର।
ଦେବଗଡ଼ରୁ ପ୍ରଦୀପ୍ତ କିଶୋର ଗୁରୁଙ୍କ ରିପୋର୍ଟ, ଓଟିଭି।